ଆଗାମୀ ନିର୍ବାଚନରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ କି? ଗଣମାଧ୍ୟମ ପ୍ରତିନିଧିଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ସାଂସଦ କହିଛନ୍ତି, ସେ ଏବେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଯଦି ରାଜ୍ୟରେ ତାଙ୍କ ଆବଶ୍ୟକତା ଦଳର ସୁପ୍ରିମୋ ଅନୁଭବ କରି ଦାୟିତ୍ୱ ଦିଅନ୍ତି, ତେବେ ସେ ତୁଲାଇବେ। ସେହିପରି ଇସ୍ତାହାର କମିଟି ବୈଠକ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଆନୁଷ୍ଠାନିକ ଭାବେ ଇସ୍ତାହାର କମିଟି ବୈଠକ ବସିବ, ହେଲେ ଇସ୍ତାହାର ସମ୍ପର୍କରେ ମିଡିଆକୁ ଆଗୁଆ ସୂଚନା ଦେଇ ଇସ୍ତାହାରର ଚମକ କମେଇବାକୁ ଚାହିଁବୁ ନାହିଁ ବୋଲି କହିଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ଇସ୍ତାହାର କମିଟିର ବୈଠକ ବସିବ ଆନୁଷ୍ଠାନିକ ଭାବେ କେଉଁ କେଉଁ କଥା ଗୁଡ଼ିକୁ, କାରଣ ମୁଖ୍ୟ କଥା ଗୁଡ଼ିକ ଯାହା ନିର୍ବାଚନ ପ୍ରସଙ୍ଗ ହେବା କଥା। ଓଡ଼ିଶା ସରକାର, ନବୀନ ବାବୁଙ୍କର ସରକାର ଗତ ବର୍ଷ ଯେଉଁ ଇସ୍ତାହାରରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ସବୁ ପାଳନ ହୋଇଛି ବୋଲି ପ୍ରମାଣ କରିଦିଆଯାଇଛି ଏବଂ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି ତାହା ସାଧାରଣ ଲୋକଙ୍କ ମନକୁ ଛୁଇଁଛି। କୃଷକମାନଙ୍କ ପାଇଁ, ଦାରିଦ୍ର୍ୟ ବିରୁଦ୍ଧରେ, ମହିଳାମାନଙ୍କ ପାଇଁ ଏବଂ ସବୁଠାରୁ ବେଶୀ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ମହିଳା ସଦସ୍ୟ ହେବେ ବୋଲି ଯେଉଁ ଅଭିଯାନ ଆରମ୍ଭ କରାହେଇଛି ତାହା ସମଗ୍ର ଭାରତରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ତେଣୁ ଇସ୍ତାହାରରେ ଆମେ ଆହୁରି ଅନେକ ନୂଆ ନୂଆ କଥା ନେଇ ଆସିବୁ। ତେଣୁ ଇସ୍ତାହାରରେ କ'ଣ ଆସିବ ତାକୁ ଆଗରୁ କହି ତାର ଚମକକୁ ଆମେ ବର୍ତ୍ତମାନ ଏଠି ପାଣିଚିଆ କରିବାକୁ ମୁଁ ଚାହୁଁନି।
ସାର୍, ଏକ ଚର୍ଚ୍ଚା ବି ହେଉଛି ଆପଣ ଲଢ଼ି ପାରନ୍ତି ବିଧାନସଭା।
ଦଳର ମୁଖ୍ୟ ଯେଉଁ ନିର୍ଦ୍ଦେଶ ଦେବେ ସେ ଅନୁସାରେ ହେବ। ଦଳର ବିଭିନ୍ନ ଲୋକ ନିର୍ବାଚନରେ ବିଭିନ୍ନ ଭୂମିକାରେ ରହିବେ। କିଛି ଲୋକ ଲଢ଼ିବେ, କିଛି ଲୋକ ଲଢ଼େଇବେ, ପ୍ରଚାର କରିବେ, ଆଉ କିଛି ଲୋକ ପର୍ଦ୍ଦା ପଛରେ ରହି ପରିଚାଳନା କରିବେ ସଂଗଠନକୁ, ନିର୍ବାଚନ ଅଭିଯାନକୁ। ତେଣୁ ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ପରିଷ୍କାର ହେଇଯିବ।
ଆପଣଙ୍କର ଇଚ୍ଛା ଅଛି?
ମୋର ଇଣ୍ଟରେଷ୍ଟ କିଛି ନାହିଁ। ମୁଁ ବର୍ତ୍ତମାନ କେନ୍ଦ୍ରରେ ରାଜ୍ୟସଭାରେ ଦଳର ପ୍ରତିନିଧିତ୍ୱ କରୁଛି। ମୋର ଆବଶ୍ୟକତା ଯଦି ରାଜ୍ୟରେ ପଡ଼ିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ନିଜର ଭୂମିକା ନିର୍ବାହ କରିବାରେ କିଛି ଅସୁବିଧା।